ଏମିତି ତ ଆପଣମାନେ ଆଳୁକୁ ତରକାରୀ, ଭଜା କିମ୍ବା ଚକଟା ହିସାବରେ କରି ଖାଇଥିବେ। ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ବନେଇକି ଦେଖାଉଛି ଆଳୁର। ବହୁତ ହି ଚଟପଟା ଲାଗିବା ସାଙ୍ଗକୁ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ତ ଖରାଦିନ ଅଛି, ପଖାଳ ସାଙ୍ଗକୁ ତ ପୁରା ଭଲ କରି ଜମିଯିବ। ନମସ୍କାର, ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ନେଇଯାଇଛି 6ଟି ଆଳୁ। ଆଳୁକୁ ପ୍ରଥମେ ଭଲ ଭାବରେ ଗୋଟା ଗୋଟା ଧୋଇ ନେବେ। ତାପରେ ଏମିତି ଭାବରେ ଗୋଲ ଗୋଲ କରି ଆପଣ କାଟି ନେବେ। ଏହାର ଥିକନେସ୍ ଦେଖିପାରୁଥିବେ, କେତେ ସୁନ୍ଦର ପତଳା ପତଳା କରି କାଟୁଛି। ଏମିତି ଥିକନେସ୍ ରଖିଲେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆଳୁର ଚୋପା ଛଡ଼େଇନି। ଆପଣମାନଙ୍କୁ ଯଦି ଭଲ ନ ଲାଗିବ ଆଳୁର ଚୋପା, ତାହେଲେ ଆପଣ କ'ଣ କରିବେ ନା, ଆଗେ ଆଳୁର ଚୋପାକୁ ଛଡ଼େଇ ନେବେ, ତାପରେ ଏମିତି ଗୋଲ ଗୋଲ କରି କାଟି ନେବେ। ଏଠି ମୁଁ ସବୁତକ ଆଳୁକୁ ଗୋଲ ଗୋଲ କରି କାଟି ନେଇଛି। ଏବେ ଦେଖିପାରୁଥିବେ, ଆପଣ ମଧ୍ୟ ନିଜ ଅନୁସାରେ ଆଳୁକୁ ବେଶୀ କ୍ୱାଣ୍ଟିଟି କିମ୍ବା କମ୍ର ନେଇପାରିବେ। ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ଗୋଲ କରି କଟା ହେଇଛି ଆଉ ଏତିକି ପତଳା ମଧ୍ୟ କଟା ହେଇଛି, ଯାହାଦ୍ୱାରା ଆଳୁ ଭଲ ଭାବରେ ଆପଣଙ୍କର ଭାଜି ହେଇଯିବ, ବହୁତ ବଢ଼ିଆ ଲାଗିବ। ଆଳୁକୁ ଆମେ ଏମିତି ଗୋଟେ ଥର ଧୋଇ ସାରିଥିଲୁ ତ ଆଗରୁ। ଏବେ ଆମେ କ'ଣ କରିବା ନା, କାଟି ସାରିଲା ପରେ ଗୋଟେ ଥର ପାଣିରେ ପକାଇ ଭଲ କରି ଧୋଇ ନେବା, ଯାହାଦ୍ୱାରା କି ଆଳୁର ଷ୍ଟାର୍ଚ ବି ଥିବ କିମ୍ବା ମଇଳା କୌଣସି ଥିବ, ସେସବୁ ମଧ୍ୟ ଭଲ ଭାବରେ ଧୋଇ ହେଇଯିବ। ଆଳୁକୁ ଆମେ କାଟି ସାରିଲା ପରେ ପ୍ରଥମେ ଆମେ ସିଝେଇ ନେବା। ଗୋଟେ କରେଇରେ ଅଳ୍ପ ପାଣି ଆଉ ଲୁଣ ଦେଇକି ତାକୁ ପାଣି ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ଆଳୁ ତକ। ଏମିତି କଲେ କ'ଣ ହେବ ନା, ଆଳୁ ଓଭର କୁକ୍ ହେବନି ଆଉ ପାଣି ସାଙ୍ଗେ ସାଙ୍ଗେ ଫୁଟିବ, ଆଳୁ 1ରୁ 2 ମିନିଟ୍ ଭିତରେ ଭଲ ଭାବରେ ସିଝିଯିବ। ଏବେ ବେଶୀ ଆମେ ସିଝେଇବାନି, ନହେଲେ ଭଜା ବିଲକୁଲ ଭଲ ଲାଗିବନି। ଏବେ କ'ଣ କରିବା ନା, ସବୁ ତକକୁ ବାହାର କରିନେବା। ଏବେ ଦେଖିନିଅନ୍ତୁ, ମଝିରେ ଟିକେ ଚିପି ନେବେ, ଯଦି ଟିକେ ସିଝିଯାଇଛି ତାହେଲେ ଜାଣିନେବେ କି ଆଳୁ ଆପଣଙ୍କର ଭଲ ଭାବରେ ସିଝିଯାଇଛି। ଏଠି ଆଳୁକୁ ମୁଁ ପିଠଉ ଭଜା କରିବି, ସେଥିଲାଗି ଏଠି ନେଇଛି ଚାଉଳ। ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ବତୁରି ଯାଇଛି, 2 ଖଣ୍ଡ ହେଇଯାଉଛି ଚାଉଳ, ମାନେ ଆମର ଭଲ ଭାବରେ ବତୁରି ଯାଇଛି। ଏମିତି ଦୁଇ ଗଡ଼ ହେଇଗଲେ ଭାବି ନେବେ କି ଚାଉଳ ବତୁରି ଯାଇଛି। ଏବେ ଆମେ କ'ଣ କରିବା ନା, ସେ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସାଙ୍ଗକୁ ଦେଇଦେବା ଗୋଟେ କଟା ହେଇଥିବା ପିଆଜ, 10ରୁ 12 କୋଲା ରସୁଣ, ଅଦା ଅଳ୍ପ 2-3 ଖଣ୍ଡ, ତା ସାଙ୍ଗକୁ 4ରୁ 5ଟି କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା। ଏସବୁକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏବେ ଦେଖିନିଅନ୍ତୁ, ଆଳୁ ଆମର ସିଝାଇଥିଲା, ସେଥିରୁ ପାଣିରୁ ଅଲଗା କରିଦେବା ଆଉ ଥଣ୍ଡା ହେବାକୁ ଦେବା। ପିଠଉ ତକ ବାଟିକି ନେଇ ଆସିସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଗୋଟେ ଚାମଚ ଭଳି ବେସନ। ବେସନ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ। ତାପରେ ଦେଇଦେବା ଏଥିରେ ଅଳ୍ପ କିଛି ଲୁଣ। ଆଗରୁ ଲୁଣ ଆଳୁରେ ଦିଆହେଇଥିଲା। ତାପରେ ଏବେ ଦେଖି ନେଇଥିବେ, ଏଠି ଦେଇଛି ଧଳା ରାଶି ଆଉ ଅଳ୍ପ ଶୁଖିଲା ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ ମାନେ ଗୋଳେଇ ନେବେ। ବେସନ ଟିକେ ଦେଇଥିଲେ କ'ଣ ହେବ ନା କି ଆଳୁକୁ ଭାଜି ହେଇସାରିଲା ପରେ ବି କଡ଼ା ହେବନି। ଟିକେ ସମୟ ରହିଗଲେ ଚାଉଳର ପିଠଉ ଯେଉଁ ହେଇଥାଏ, ସେ ପିଠଉ ଭଜା ଟିକେ ଟାଣ ହେଇଯାଇଥାଏ। ବେସନ ଦେଲେ ବିଲକୁଲ ଟାଣ ହେବନି। ଏବେ ଦେଖନ୍ତୁ, ଏମିତି ଗୋଟା ଗୋଟା ଆଳୁକୁ ତା ଦେହରେ ବୁଡ଼େଇ ଦେବା। ବୁଡ଼େଇକି ଦେଖିନେବେ କେତେ ସୁନ୍ଦର ଭାବରେ ଆଳୁ ଦେହରେ ପିଠଉ କୋଟ୍ ହେଉଛି। ମାନେ ଏତିକି ହିଁ ପାଣି ରଖିଥିବେ, ବେଶୀ ପାଣିଆ କରିବେନି। ଏ ପାଖରେ ଆମେ ଗୋଟେ ତାୱାରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା, ପିଠଉ ଦିଆ ଯେଉଁ ଆଳୁ, ସେସବୁକୁ ଗୋଟେ ଗୋଟେ କରିକି ପକାଇଦେବା। ଏକା ସାଙ୍ଗରେ ପୁରା ପକାଇବେନି ଆଉ ଭଲ ଭାବରେ କୋଟ୍ କରି ପକାଇବେ ଆଉ ଟିକେ ଟିକେ ଛାଡ଼ି ଛାଡ଼ି ପକାଇବେ, ନହେଲେ ଆଳୁ ଭଜା ଗୁଡ଼ିକ ପରସ୍ପର ଲାଗିଯିବ ଆଉ ଓଲଟେଇଲା ବେଳେ ମଧ୍ୟ ବହୁତ ହଇରାଣ ହେବେ। ଏବେ ଦେଖିନିଅନ୍ତୁ, ଭଲ ଭାବରେ ଆପଣଙ୍କର ଗୋଟେ ଗୋଟେ କରିକି ଆଳୁକୁ ଏବେ ଓଲଟେଇ ଦେବା। ଆଉ ଓଲଟେଇ ଦେଇକି ଗୋଟେ ପାଖ ହେଇସାରିଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେଇଛି। ଏବେ ଦେଖିନିଅନ୍ତୁ, ଆଉ ଟିକେ ଟିକେ ଲାଗିଯାଉଛି। ଏବେ ଆମେ କ'ଣ କରିବା ନା, ଖଡ଼ିକାର ପଛ ମୁନରେ ଏମିତି ଛଡ଼େଇଦେବା, ନହେଲେ ଏକା ସାଙ୍ଗେ ଯଦି ଓଲଟେଇ ପାରୁଛନ୍ତି ଓଲଟେଇ ଦେବା। ଏବେ ଦେଖିନିଅନ୍ତୁ, ଭଲ ଭାବରେ ଆପଣଙ୍କର ଗୋଟେ ପାଖ ହେଇସାରିଛି। ଆଉ ଗୋଟେ ପାଖ ପୁରା ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇ ଆଳୁକୁ ଟିକେ ଟିକେ ଓଲଟା ପାଲଟା କରି 2-3 ଥର ଓଲଟେଇଲେ ନା ବହୁତ ଭଲ ଭାବରେ କ୍ରିସ୍ପି ହେଇକି ବାହାରିବ। ଏ ଆଳୁ ଭଜା ଆପଣ ଖାଲି ପାଟିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ପଖାଳ ସାଙ୍ଗକୁ ତ ବହୁତ ବେଷ୍ଟ ଆଉ ଛୁଆମାନଙ୍କୁ ବହୁତ ଭଲ ଲାଗେ ଏମିତି ଆଳୁ ଭଜା। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ଆଳୁ ଭଜା। ଆଉ ୟା ଉପରେ ଯଦି ଆପଣ ଚାହିଁବେ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯାହାହେଲେ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। କିମ୍ବା ଏମିତି ସସ୍ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ମୁଁ ଏ ଆଳୁ ଭଜାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଆଉ ଟିକେ ଟିକେ ଧଳା ରାଶି ପକାଇ ନେଇଛି ଆଉ ଟିକେ ଡିପ୍ ଫ୍ରାଏ କରିନେଉଛି, ଯାହାଦ୍ୱାରା କି ବହୁତ କଡ଼କଡ଼ିଆ ହେଇକି ବହୁତ ବଢ଼ିଆ ଲାଗିଥାଏ। ଆଉ ଉପରୁ ଅଳ୍ପ ଅଳ୍ପ ଶୁଖିଲା ଲଙ୍କା ଗୁଣ୍ଡ ବି ମଧ୍ୟ ପକାଇ ଦେଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ଖାଆନ୍ତୁ କିମ୍ବା ଏଇ ଭଜାକୁ ମଧ୍ୟ ସସ୍ ଲଗେଇ ଖାଇବେ ତ ଆହୁରି ବଢ଼ିଆ ଲାଗିଥାଏ। ଏ ଆଳୁ ଭଜାକୁ ଦେଖିଲେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ବହୁତ କୁଡ଼କୁଡ଼ିଆ ହେଇକି ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ଭାଙ୍ଗି ଦେଖି ଦେଉଛି, କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖା ବି ଯାଉଛି, ତା ସାଙ୍ଗେ ଟେଷ୍ଟ ବହୁତ ବଢ଼ିଆ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ ଆଉ ନିଶ୍ଚୟ ନିଜ ଘରେ।
ତିଆରି କରିବେ। ଯେତେବେଳେ ବି ତିଆରି କରିବେ, ଗୋଟେ କମେଣ୍ଟ ଦେବାକୁ କେବେ ଭୁଲିବେନି। ନିଜର ମତାମତ ମୋ ସାଙ୍ଗରେ ସେୟାର କରିବେ। ଆଉ ଏତିକି ରହିଲି। ଆଶା କରୁଛି ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହିଲି। ଜୟ ଜଗନ୍ନାଥ।